ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆମର ଦେଖନ୍ତୁ ଗାଇଜ୍, ଆଜି ଆମର ବାରି ଚାଷ ହେଉଛି, ମେସିନ୍ ଲଗା ହେଇଛି। ଦେଖନ୍ତୁ, ପୁରା ଏତିକି ଚଷିଗଲାଣି, ଆଉ ଟିକେ ସମୟ ଲାଗିବ। ଦେଖନ୍ତୁ, ମୋ ପଛପଟେ ମେସିନ୍ ଲାଗିଛି। ବହୁତ ଦିନ ହେଲା ପଡ଼ିଆ ପଡ଼ିକି ଥିଲା। ଦେଖନ୍ତୁ, ଚାଷ କଲେ କ'ଣ କ'ଣ ଲଗେଇବା ପାଇଁ ଚାଷ କରୁଛନ୍ତି। ଦେଖନ୍ତୁ, ମୋ ପଛପଟେ ଚାଷ ହେଉଛି ମେସିନ୍ରେ। କ'ଣ ରହିଲା? କ'ଣ ଏଟା? ହଁ, ଆସିଲା ଆସିଲା। ଦେଖ ମେସିନରେ କେମିତି ଚାଷ କରାହେଉଛି। ଏତିକି ପୁରା ଚାଷ କରା ହେଇଗଲାଣି। ଦେଖ, ଆମର ଆମ୍ବ ଗଛର ଆମ୍ବ ପାଚିଛି, ତଳିବାକୁ ମୁଁ ଆସୁଛି। ଦେଖ କେମିତି ମୁଁ ତଳୁଛି। ଏଇଟା ପାଚିଛି ବୋଧେ ଲାଗୁଛି। ଆଉ ପଡ଼ିଗଲା ଆମ୍ବ। ଆଉ ଗୋଟେ ପାଚିଛି। ଛୋଟ ହାତଟା ଆମ୍ବ ଏମା ପାଟିରେ ପୁରଉଛୁ ନା କ'ଣ? ଲାଗିବ ସେତେବେଳେ ଜାଣିନୁ ପୁଅ, ପୁରା ଘା ହେଇଯିବ। ପିୟୁଷ ପାଟିରେ ପୁରେଇ ପକଉଛି କେତେ ଆମ୍ବ ଖାଇବା ପାଇଁ। ପିୟୁଷ, ଛେଳି ପଳେଇଲା। ଏ ଦେଖେ, ଛେଳି ଛେଳି ଏଇ ପଳେଇଲା। ଆଉ ଗୋଟେ ଗଲା, ଆଉ ଗୋଟେ ଗଲା, ପଳେଇଲା। ଏ ଦେଖ, ଏ ଗରା ମଞ୍ଜି, ଏ ମହୁଲ ଗଛର ତ ମହୁଲ ଗଛର ଫଳ। ଦେଖ କେମିତି କରାହେଉଛି, ପଥର ଲଗେଇକି ତାକୁ ଜରା ଚୋପା ଛଡ଼ା ହେଉଛି। ଏ ମଞ୍ଜି ଗୁଡ଼ାକ ଏଥିରେ ତେଲ ହେଉଛି। ଦେଖ କେତେ ଫୁଲ ଗୁଡ଼ାକ ପୁରା ଅଛି। ଦେଖ, ସେପଟେ ସବୁ ଗାଧଉଛନ୍ତି ପିଲାମାନେ। ସେପଟେ ବରଗଛ, ସେପଟ ମଝିରେ ଗୋଟେ ପଥର ଅଛି। ଦେଖ, ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖ, ସେଇପଟେ ଘର ଗୋଟେ ଅଛି, ତା ସାଇଡ଼ରେ ପାହାଡ଼ ଓ ପାଣି ବି ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଦେଖ, ସେପଟେ ଜଙ୍ଗଲ କେତେ ବଢ଼ିଆ ଦେଖାଯାଉଛି, ଜଙ୍ଗଲ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସେଇପଟେ ବଳଦ ଛେଳି ପୁରା ଚରାଉଛନ୍ତି। ଦେଖନ୍ତୁ କେତେ ସବୁ ଘାସ ଖାଉଛନ୍ତି ସେପଟେ। ଦେଖନ୍ତୁ ଦେଖନ୍ତୁ, ଏ ହେଉଛି ଆମ ଗାଁ ପୋଖରୀର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ। ଦେଖନ୍ତୁ, ଇଏ ହେଉଛି ପୋଖରୀ ଆଉ ଏ ପୁରା ଜଙ୍ଗଲ। ଦେଖନ୍ତୁ କି ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଜଙ୍ଗଲ ପୁରା। ମୋ ପଛପଟେ ଯେଉଁ ଅଛି, ଏ ହେଉଛି ନିର୍ଗୁଣ୍ଡି ଗଛ। ୟାକୁ ନେଇକି ଆମେ ଦାନ୍ତ ଘଷୁଛେ, ଦାନ୍ତ କାଠି କରିବା। ଦେଖନ୍ତୁ, ମୁଁ ଏ ଭାଙ୍ଗୁଛି। ଏ ହେଉଛି ନିର୍ଗୁଣ୍ଡି କାଠି। ୟାକୁ ଦାନ୍ତ ଘଷିଲେ ପୁରା ଦାନ୍ତ ଷ୍ଟ୍ରଙ୍ଗ ରୁହେ। ଆସନ୍ତୁ ଦାନ୍ତ ଘଷିବା। ପୋଖରୀରେ ଗାଧୋଇବା ସରିଗଲା ଏବେ ମୋର। ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ ଏ ବରଗଛ। ଏଇଠି ଆଗରୁ ଆଉ କେତେ ବରକୋଳି ଫଳୁଥିଲା, ଆମେ ଖାଇଛୁ। ଆଇକି ଏଇ ତଳେ ଶୋଇବୁ ପୁରା। ଏଇଠି ଶୋଇବୁ, ଘଣ୍ଟା ଘଣ୍ଟା ଶୋଇବୁ। ବହୁତ ପବନ ବାଜିବ, ବହୁତ ବଢ଼ିଆ ଲାଗିବ। ପୋଖରୀ ଅଛି ନା, ପବନ ହବ। ଖରାଦିନେ ଆସି ବହୁତ ଏଇଠି ଟାବଲ ପକେଇକି ଶୋଇବୁ, ମସ୍ତ ଲାଗିବ ପୁରା।